2024 ପାଇଁ ବିଜେପିର ବିଗ୍ ଷ୍ଟ୍ରାଟେଜି। 21 ଲୋକସଭା ଉପରେ ଫୋକସ କରିବ ଦଳ। ସେଥିପାଇଁ ନୂଆ ରଣନୀତିରେ ମଇଦାନକୁ ଓହ୍ଲାଇବ ବିଜେପି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓଡ଼ିଶା ଆସି ପ୍ଲାନ୍ ନେଇ ଦଳୀୟ ନେତାଙ୍କ ସହିତ କରିଛନ୍ତି ମନ୍ତ୍ରଣା। ହେଲେ ବିଜେଡି କହିଛି କାମ ଦେବନି ବିଜେପିର ପ୍ଲାନ୍। ଆଉ କଂଗ୍ରେସ ମତରେ ପଦ୍ମକୁ ଗ୍ରହଣ କରିବେନି ଭୋଟର।
ସୁନୀଲ ବଂଶଲଙ୍କ ମିଶନ ଓଡ଼ିଶା ଫୋକସରେ ରହିଛି ଲୋକସଭା କ୍ଷେତ୍ର। ଟାର୍ଗେଟରେ 21ରୁ 21 ଲୋକସଭା ସିଟ୍। 2024 ପାଇଁ ବିଜେପିର ବିଗ୍ ଷ୍ଟ୍ରାଟେଜି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓଡ଼ିଶା ଆସି ଦଳୀୟ ନେତାଙ୍କ ସହ କରିଛନ୍ତି ମନ୍ତ୍ରଣା। ଏଥର ନୂଆ ରଣନୀତିରେ ମଇଦାନକୁ ଓହ୍ଲାଇବ ବିଜେପି। ପ୍ଲାନ୍ ଏ ଏବଂ ପ୍ଲାନ୍ ବି ପ୍ରସ୍ତୁତ କରିସାରିଛନ୍ତି ବଂଶଲ। ଲଗାତାର 2 ଦିନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର ତୁଙ୍ଗ ନେତାଙ୍କ ସହ ବଂଶଲ କରିଛନ୍ତି ମାନସ ମନ୍ଥନ। ଓଡ଼ିଶାରେ ଭୋପାଳ ପ୍ଲାନ୍ କାର୍ଯ୍ୟକାରୀ କରି କିଭଳି ବୁଥ୍ ମ୍ୟାନେଜମେଣ୍ଟ କରାଯିବ ଏବଂ ଗୁଆହାଟୀ ପ୍ଲାନ୍ ଅନୁସାରେ ଭୋଟ କିଭଳି ବିଜେପି ସପକ୍ଷରେ ଆସିବ, ତାର ଅଙ୍କ କଷିଛନ୍ତି ବଂଶଲ। ଦ୍ୱିତୀୟ ଦିନରେ ରୁଦ୍ଧଦ୍ୱାର ବୈଠକ କରି ଫିଡ୍ବ୍ୟାକ୍ ନେଇଥିଲେ ବଂଶଲ। ଲୋକସଭା କ୍ଷେତ୍ରଗୁଡ଼ିକରେ ଦଳୀୟ ସ୍ଥିତି ନେଇ ଆଲୋଚନା କରିଥିଲେ। ବିଶେଷ କରି 2019ରେ ବିଜେପି ଓଡ଼ିଶାରେ ହାରିଥିବା 13 ଲୋକସଭା କ୍ଷେତ୍ରଗୁଡ଼ିକର ପ୍ରଭାରୀ, ସହପ୍ରଭାରୀଙ୍କ ସହ କରିଥିଲେ ୱାନ୍ ଟୁ ୱାନ୍।
2024 ଅଛି ବୋଲି ଆପଣମାନେ ଇଲେକ୍ସନ୍ ଓରିଏଣ୍ଟେଡ୍ ଅର୍ଗାନ ସଂଗଠନ ବୈଠକ ସ୍ୱାଭାବିକ ଭାବରେ ସେ 2 ଦିନ ଯେଉଁ ରହିଲେ, ବିଭିନ୍ନ ବିଷୟ ଚର୍ଚ୍ଚା ଆଲୋଚନା ସବୁ ଆମର ଆମେ ସବୁ ଅନୁଭବ ଅଭିଜ୍ଞତାରୁ ସବୁ ତାର ସମୀକ୍ଷା ହେଉଛି, କିଛି ଯେଉଁଠି ଅଛି କିଛି ତାର ପରିବର୍ତ୍ତନ ଟିକେ କରାହେଉଛି। କାର୍ଯ୍ୟ ପଦ୍ଧତି ତ ଠିକ୍ ଅଛି।
ସ୍ଥାନୀୟ ସମସ୍ୟାକୁ ନେଇକି ଲଢ଼େଇ କରିବା। ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଯିଏକି ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି, ଯୋଜନା ନାଁରେ ଲୋକଙ୍କୁ ଠକୁଛି, କୌଣସି ପ୍ରକାର କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚୁନାହିଁ, ପ୍ରତ୍ୟେକ କ୍ଷେତ୍ରରେ ସରକାର ପଛକୁ ଯାଉଛି, ଏ ସମସ୍ତ କଥାକୁ ନେଇକରି ଲୋକଲୋଚନରେ ଥୋଇବା।
ସେପଟେ ବିଜେଡି କହିଛି ଓଡ଼ିଶାରେ ବିଜେପିର କୌଣସି ପ୍ଲାନ୍ କାମ ଦେବନି। ବିଜେପି ନେତା କୁହନ୍ତି 120 ପ୍ଲସ୍ 147 ମିଶନ କଥା, ହେଲେ ଲୋକ ବିଜୁ ଜନତା ଦଳ ସହିତ ରହିଛନ୍ତି। ଆଉ କଂଗ୍ରେସ କହିଛି ଓଡ଼ିଶା ଭୋଟର ବିଜେପିକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି, ଯାହାକି 2014 ଓ 2019 ନିର୍ବାଚନରେ ପ୍ରତିଫଳିତ ହୋଇଛି। ନରେନ୍ଦ୍ର ମୋଦିଙ୍କ ପ୍ରଭାବରେ କିଛି ଜିତିଥିଲେ, ହେଲେ ଏବେ ତାଙ୍କ ପାଦ ତଳୁ ମାଟି ଖସିଯାଇଛି।
ଦେଖନ୍ତୁ, ସବୁଥର ତ ସେମାନେ କହନ୍ତି କେଉଁଥର 120 ମିଶନ, କେଉଁଥର 147 ମିଶନ, କିନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଓଡ଼ିଶାରେ ସମସ୍ତ ଜନସାଧାରଣ, ସମସ୍ତ ଭୋଟର ତୃଣମୂଳ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିଛନ୍ତି। ତେଣୁ ଲୋକ ବିଜୁ ଜନତା ଦଳ ସହିତ ରହିଛନ୍ତି ଏବଂ ଏଥର ସାଂସଦ ପ୍ରାର୍ଥୀ ମଧ୍ୟ ଆମର ସର୍ବାଧିକ ଏଇଠୁ ଜିତିକି ଯିବେ।
ଓଡ଼ିଶାରେ ସାଧାରଣ ଜନତା ବିଜେପିକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। ତାହା 14 19 ନିର୍ବାଚନରେ ପ୍ରତିଫଳିତ ହୋଇଛି। ନରେନ୍ଦ୍ର ମୋଦିଙ୍କର ପ୍ରଭାବରେ ଯାହା କିଞ୍ଚିତ ସେମାନେ ଜିତିଥିଲେ, ଇଏ 5 ବର୍ଷ ଭିତରେ ସେମାନେ ତାଙ୍କର ଭୂମି, ତାଙ୍କ ଗୋଡ଼ ତଳୁ ମାଟି ଖସିଯାଇଛି। ତେଣୁ ଯାହା ମଧ୍ୟ ସେମାନେ ପ୍ରଚେଷ୍ଟା କରିବେ, ଓଡ଼ିଶାରେ କେବେ ଏକ ସାମ୍ପ୍ରଦାୟିକ ଦଳକୁ ଲୋକ ଗ୍ରହଣ କରିବେ ନାହିଁ।
2024 ପାଇଁ ସବୁ ଦଳରେ ଆରମ୍ଭ ହୋଇଛି କସରତ, ଯାହାକୁ ନେଇ ଏବେ ଘନ ଘନ ବୈଠକ କରୁଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ଆଶି ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।